ନମସ୍କାର। ଆମର ଯୋଉ mass drug administration for filaria elephantiasis, ଏଇଥିପାଇଁ ଆମେ ଫେବୃଆରୀ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏଇଟା କାର୍ଯ୍ୟକ୍ରମ ହେବ। ଆମ ଜିଲ୍ଲାରେ 11ଟା ବ୍ଲକ ଏବଂ 6ଟା ଅର୍ବାନ ଲୋକାଲ ବଡିରେ ଆମେ ଏଇଟା କରିବୁ, ଯୋଉଥିରେ କି ଆମେ ସମସ୍ତେ ଲୋକମାନଙ୍କୁ ତିନିଟା ବଟିକା ଖାଇବାକୁ ଦେବୁ, ଯୋଉଟା ହଉଛି ଆପଣଙ୍କର ଡିଇସି ବଟିକା, ଡାଇଇଥାଇଲ କାର୍ବାମାଜିନ୍ ସାଇଟ୍ରେଟ୍, ଆଲବେଣ୍ଡାଜଲ ଏବଂ ଆଇଭରମେକ୍ଟିନ୍। କେବଳ ଆମେ ଛୋଟ ଛୁଆ, 2 ବର୍ଷରୁ କମ ବୟସର ଛୁଆମାନଙ୍କୁ ଏ ବଟିକା ଖାଇବାକୁ ଦବୁ ନାହିଁ, ଗର୍ଭବତୀ ମହିଳାମାନଙ୍କୁ ଏ ବଟିକା ଖାଇବାକୁ ଦବୁ ନାହିଁ ଏବଂ ସିଭିୟରଲି ଇଲ୍ ଥିବା ପେସେଣ୍ଟମାନଙ୍କୁ ଆମେ ଖାଇବାକୁ ଦବୁ ନାହିଁ। ଏ ମେଡିସିନ ଗୁଡ଼ା ସାଧାରଣତଃ ଖାଇଲା ପରେ ହିଁ ଖିଆଯାଏ। ତେଣୁ ଆମେ ସ୍କୁଲ ମାନଙ୍କରେ ଯୋଉଠି ଦବୁ, ମିଡ ଡେ ମିଲ୍ ପରେ ସେଇଟା ହିଁ ଦବୁ। ଆଉ ଘର ଘରକୁ ଆମର ଷ୍ଟାଫ ଯୋଉମାନେ ଯିବେ, ଅଙ୍ଗନବାଡି ହେଲା, ଆଶା ହେଲା, ଆମର ANM ହେଲେ, ନର୍ସିଂ ଷ୍ଟୁଡେଣ୍ଟ ହେଲେ ଏବଂ ANM training ସେଣ୍ଟରର ଷ୍ଟୁଡେଣ୍ଟ ହେଲେ, ଯୋଉମାନେ ସବୁ ଯିବେ, ସେମାନେ ସେଇ ଅନୁସାରେ ଟାଇମିଂ କରିକି ଯିବେ। ଏଥର ଆମେ ସଇଁତଲାରେ ଯୋଉ ଗୋଳାବାରୁଦ କାରଖାନା, ତାକୁ ବି ଟେକଅପ୍ କରିଛୁ। ସେଠି ବି ତାଙ୍କର ଷ୍ଟାଫ ମାନଙ୍କୁ ମାନେ ଘର ଘର ଯୋଉମାନେ ଅଛନ୍ତି, ଫ୍ୟାମିଲି ପ୍ଲସ୍ ତାଙ୍କର ଷ୍ଟାଫ ସମସ୍ତଙ୍କୁ ଏ ମେଡିସିନ ଆମେ ଖାଇବାକୁ ଦବୁ। ସେ ବିଷୟରେ ଆମେ ଆଗରୁ ତାଙ୍କ ସହିତ ଡିସ୍କସନ କରିଛୁ। ଏ ମେଡିସିନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କେବଳ ଆଲବେଣ୍ଡାଜଲ ବଟିକାଟା ଟିକେ ବଡ଼ ହେଇଥିବାରୁ ସେଟା ଚୋବେଇକି ଖାଇବାକୁ ପଡିବ। ଛୁଆମାନେ ବି ଚୋବେଇ ଖାଇବେ, ମିଠା, ସେଟା କିଛି ଅସୁବିଧା ନାହିଁ।
ସାର୍, ଯେହେତୁ 2022ରୁ ଆରମ୍ଭ ହେଲା, କେତେ ନିରାକରଣ କରାଯାଇପାରିଛି?
ଏବେ ଆମେ ତ ଆଗର ଷ୍ଟାଟସ ଅପେକ୍ଷା ଏବେ ଆମେ କମି ଯାଇଛି। ତଥାପି ଆମେ ଆଶା ରଖୁଛୁ, ଏଇ ବର୍ଷ ଯେହେତୁ ଥ୍ରୀ ଡ୍ରଗ୍ ରେଜିମେନ୍ ଆମେ କରୁଛୁ, ଏଇଟା ନିର୍ମୂଳ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ରିଫ୍ୟୁଜ କାହିଁକି ଲୋକେ କରୁଛନ୍ତି ଖାଇବା ପାଇଁ? ଆପଣ ତାର
ଏଟା ନମ୍ବର ଅଫ ବଟିକା ବେଳେ ବେଳେ 8ଟା ବଟିକା ଦିଆ ହୁଏ ତ, ତେଣୁ ସେଥିପାଇଁ ବେଳେ ବେଳେ ଲୋକ ରିଫ୍ୟୁଜ କରନ୍ତି। ସେଥିପାଇଁ ଆମେ ଟିମ୍ କରିଛୁ, ଯୋଉମାନେ ସେମାନଙ୍କୁ ଯାଇକି ସେ ବିଷୟରେ କାଉନସିଲିଂ କରିବେ, ଯେମିତି ରିଫ୍ୟୁଜାଲ ନ ହବ।
ସାର୍, କେମିତି ଚିହ୍ନଟ କରାହଉଛି? କେମିତି ଚିହ୍ନଟ କରାହଉଛି ଏମାନଙ୍କୁ?
କୋଉଟା? ଫାଇଲେରିଆସିସ୍?
ଫାଇଲେରିଆସିସ୍।
ଫାଇଲେରିଆସିସ୍ ଜୀବାଣୁ ସାଧାରଣତଃ ବ୍ଲଡ, ଆମର ପେରିଫେରାଲ ବ୍ଲଡକୁ ରାତି ଟାଇମରେ ହିଁ ଆସେ। ଆମେ ତେଣୁ ସବୁ ଜାଗାରେ ନାଇଟ୍ ବ୍ଲଡ ରାତି 8ଟା ପରେ ହିଁ କଲେକ୍ସନ କରୁ। କଲେକ୍ସନ କରିକି ତାର ସ୍ଲାଇଡ୍ ତିଆରି କରୁ। ନେକ୍ସଟ ଡେ ସେଟା ଅଏଲ ଇମର୍ସନରେ ଦେଖାଯାଏ। ସେଇଥିରୁ କେତେଟା ଜୀବାଣୁ ଅଛି ଜଣାପଡ଼େ। ଯୋଉ ଯାହାର ମାଇକ୍ରୋଫାଇଲେରି ପୁରା ମାନେ ଆପଣ ଜିଆ ଭଳିଆ ଦେଖାଯିବ ସେଟା ଅଏଲ ଇମର୍ସନ ତଳେ। ତେଣୁ ଜାଣି ହେବ, ଆରାମସେ ଜାଣି ହେବ।